2.5 ଦିନର ମେହମାନ, ଏଗୁଡ଼ା କୁଆଡ଼େ ଯିବେ? ଏମିତି ହିରଣ୍ୟକଶିପୁ ଆସିଥିଲା ଆଜ୍ଞା।
ଆପଣ ଆପଣ ଚିରସ୍ଥାୟୀ।
ନରସିଂହ କଣ ଦେଖେଇଦେଲେ ଷ୍ଟୋରି ଆଜ୍ଞା। ରାମ ଆସିଛନ୍ତି, ରାବଣ ଆସିଛି, କଂସ ଆସିଛି, ଏଗୁଡ଼ା ସବୁ କଂସ ଦୁର୍ଯ୍ୟୋଧନ ଭଳିଆ
ଆପଣ ରହିଯିବେ।
ଶ୍ରୀଯୁକ୍ତ ରଥ, ଆପଣଙ୍କର ଶେଷ ପ୍ରତିକ୍ରିୟା, ଏଇ ପ୍ରତିକ୍ରିୟାରେ ଆପଣମାନେ ଏ କାର୍ଯ୍ୟକୁ କେତେ ଆଗକୁ ନେବେ ବୋଲି ଭାବୁଛନ୍ତି?
ହାତ ଗଣ୍ଠି ଇଏ ସବୁ ଆଜ୍ଞା, ସେ ଚାମୁଣ୍ଡା ଖାଇଯିବେ। ଚଣ୍ଡୀ ଚାମୁଣ୍ଡା ଖାଇଯିବେ ଆଜ୍ଞା।
ଶ୍ରୀଯୁକ୍ତ ରଥ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଲୋକଙ୍କର ଗୋଟେ ଭାବନା ଅଛି, ଭକ୍ତି ଭାବନା ଅଛି, ପୂଜା କରାଯାଉଛି ମନ୍ଦିର ମସଜିଦ, ଏ ଭକ୍ତିକୁ ଆପଣ କେମିତି ଦେଖନ୍ତି? ଶ୍ରୀଯୁକ୍ତ ମିଶ୍ର, ମୁଁ ଫେରିବି ଆପଣଙ୍କ ପାଖକୁ।
75 ବର୍ଷ ତଳେ
ଶ୍ରୀଯୁକ୍ତ ମିଶ୍ର, ଯଦି ଆପଣ ଶୁଣିପାରୁଛନ୍ତି ମତେ, ମୁଁ ଆପଣଙ୍କ ପାଖକୁ ଫେରିବି ନିହାତି ଭାବରେ। କୁହନ୍ତୁ ଶ୍ରୀଯୁକ୍ତ ରଥ।
ଆଜ୍ଞା।
ଯୋଉଠି ମୋର ଗୋଟେ ସଂସ୍ଥା ଅଛି, ଯୋଉଠିକି ବାପା ମା ଜନ୍ମ କରିଦେଇକିରି ତାଙ୍କୁ ଫୋପାଡ଼ି ଦେଇକିରି ଗଲେ। 35 ବର୍ଷ ହେଲା କାମ କରୁଛି ଓପନ୍ ଲର୍ଣ୍ଣିଂ ସିଷ୍ଟମ ବୋଲି। ତାଙ୍କ ମୁହଁରେ ଆମେ ହସ ଦଉଛୁ ସମ୍ବିଧାନର ସୂତ୍ର ନେଇକିରି। ତାଙ୍କର କୌଣସି ଧର୍ମ ନାହିଁ। ତେଣୁ କୌଣସି ଶିଶୁର ଧର୍ମ ନଥାଏ। ତାକୁ ସାନବେଳୁ ଆମେ ମୁଣ୍ଡରେ ତାକୁ ପୁରେ, ମୁସଲମାନ ଯିଏ ଆଲ୍ଲାହ ଆକବର ଶିଖେଇଲା, ହିନ୍ଦୁ ଯିଏ ଜୟ ଜଗନ୍ନାଥ ଶିଖେଇଲା, ଆଉ କିଏ କ'ଣ ଶିଖେଇଲା। ହିନ୍ଦୁ ଧର୍ମର ଗୋଟେ ବଡ଼ ଜିନିଷ ହେଲା ସ୍ୱତନ୍ତ୍ର, ମୁଁ କହିବି ଯେ ଜଣେ ନାହାନ୍ତି। ସମ୍ବଲପୁରରେ ମା ସମଲେଶ୍ୱରୀ କହୁଛନ୍ତି, ସେଠି ଜଗନ୍ନାଥ କହିବା ମୁଁ ଶୁଣିନି, ସମ୍ବଲପୁରରେ ବଢ଼ିଛି। ସେଠି ତାଙ୍କର ଯିଏ ଯାହାର ଅଧିଷ୍ଠାତ୍ରୀ ଦେବୀଙ୍କୁ ରଖିଛନ୍ତି, ସେଇଟା ତାଙ୍କ କଥା। ଆପଣ ଧର୍ମଟିକୁ ନେଇକରି ଆପଣ ଜୀବନଟାକୁ କେତେ ନେଲେ, ଆପଣ କେତେ ସମାଜ ଦ୍ୱାରା ପ୍ରଭାବିତ ହେଇଛନ୍ତି, ସେଇଟା ଆପଣଙ୍କ କଥା। ମୁଁ ମଧ୍ୟ ଯେଉଁଟା କହୁଥିଲି, ମୁଁ ମଧ୍ୟ ବ୍ରତ ହେଇଛି, ଖୁବ୍ କାନରେ କାନ ବୁଡ଼େଇକିରି ପରିସ୍ରା କରିଛି। ଯେତେବେଳେ ବୟସ ହେଲା ବୁଝିଲି ଯେ ଆରେ ୟାର କ'ଣ ମାନେ, ମୁଁ କେମିତି ଜଷ୍ଟ ଗୋଟେ ପଇତା ପକେଇଦେଲି, ଗୋଟେ କୋଉଠି ଘରେ ଜନ୍ମ ହେଇଗଲି ବୋଲି ଅନ୍ୟଠୁ କେମିତି ବଡ଼ ହେଇଗଲି।
ଆଜ୍ଞା, ପୂର୍ବରୁ ଆପଣ କହୁଥିଲେ, ଶ୍ରୀଯୁକ୍ତ ରଥ, ଆପଣଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ଠିକ ହେଇପାରେ।
ଏ ଯୋଉ ଚିନ୍ତାଧାରାଟା ଆସିଗଲା।
ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି ଯେଉଁ ଲୋକମାନଙ୍କର ଯୋଉ ଗୋଟେ ବିଶ୍ୱାସ ରହିଛି, ମୁଁ ଯାଉନି ଚନ୍ଦ୍ରଗ୍ରହଣ
ଲୋକମାନଙ୍କର ନାହିଁ, କୁହା ହେଇଛି, ମୁଣ୍ଡରେ ପୁରା ହେଇଛି। ମୁଁ ଯୋଉ ଏକ୍ସାମ୍ପଲଟା ଦେଲି, ମୋ ଛୁଆ ମାନଙ୍କର ନାହିଁ କିଛି ଚିନ୍ତାଧାରା।
ଠିକ କହିଲେ ଗ୍ରହଣ କରିପାରିବୁ ଆଜ୍ଞା,
ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ।
ମୋ ଛୁଆ ମାନେ ଛୁଆ ନା ନାହିଁ, ମୋ ମଣିଷ, ମୋ ଛୁଆ ମାନେ ଯୋଉମାନଙ୍କ କେୟାର
ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଫେରିବି। ମୁଁ ଶ୍ରୀଯୁକ୍ତ ରଥଙ୍କ ସହିତ କଥା ହଉଛି, କିଛି ଉତ୍ତର ତାଙ୍କ ଠାରୁ ମୁଁ ନେବା ପାଇଁ ଚେଷ୍ଟା କରୁଛି। ମୁଁ ଫେରିବି ଆପଣଙ୍କ ପାଖକୁ।
ମୋ ପାଖରେ ଥିବା 55 ଜଣ ମଣିଷ ଶିଶୁ ଯୋଉମାନେ ଏବେ ବୟସ୍କ ହେଇଗଲେଣି, ସେମାନେ କୌଣସି ଧର୍ମର ନୁହନ୍ତି, ସେମାନେ ମଣିଷ ନା ନାଇଁ?
ନା,
କୌଣସି ଚିନ୍ତାଧାରା ତାଙ୍କୁ ଦିଆଯାଇନି।
ସେମାନେ ମଣିଷ।
କୌଣସି ଧାର୍ମିକ ଚିନ୍ତାଧାରା ତାଙ୍କ ମୁଣ୍ଡରେ ପୁରା ହେଇନି।
ପୁରା ହେଇନି।
ତେଣୁ କୁହନ୍ତୁନି ଯେ ଲୋକଙ୍କର ଗୋଟେ ଥାଏ ନଥାଏ, ଲୋକ ମୁଣ୍ଡରେ ପୁରା ଯାଏ।
ଆପଣ ଯୋଉ ଆପଣ ଗୋଟେ ଜିନିଷ ପୁରେଇ, ଆପଣ ଗୋଟେ ଜିନିଷ ତାଙ୍କୁ
କିଛି ପୁରା ହେଇନି, କିଛି କୁହା ହେଇନି। ଭାରତର ନାଗରିକ ତୁମେ, ସେତିକି।
ଆଜ୍ଞା, ଠିକ ଅଛି। ଯୋଉମାନେ ଲୋକଙ୍କୁ ବିଶ୍ୱାସ କରୁଛନ୍ତି, ଭଗବାନଙ୍କ ଆଗରେ
କୁହାଯାଇଛି ବୋଲି, ଡରା ହେଇଛି ବୋଲି ଛାଡିଦେଲେ ଆପଣ 16 ନା, ଆପଣ 18 ବର୍ଷ ଯାଏଁ ପିଲାଙ୍କୁ କିଛି ତାଙ୍କ ମୁଣ୍ଡରେ ପୁରାନ୍ତୁନି।
ନାଇଁ, ଶାନ୍ତି
18 ବର୍ଷ ପରେ ଆଡଲ୍ଟ ହେଇଗଲା ପରେ let them take decision. ସେମାନେ ହିନ୍ଦୁ ହେବେ, ଖ୍ରୀଷ୍ଟିଆନ ହେବେ, ମୁସଲିମ ହେବେ, ତାଙ୍କ ବହି ଧର୍ମଗ୍ରନ୍ଥ କେତେ ଜଣ ସେଠିକି ଯିବେ ଆଗ ସେଇଟା ଦେଖନ୍ତୁ।
ତାପରେ ସେମାନେ
କାହିଁକିନା ପୃଥିବୀରେ 120 କୋଟି ହେତୁବାଦୀ ଅଛନ୍ତି, ଏକ ପଞ୍ଚମାଂଶ। ଇଏ ଗୋଟେ ଛୋଟିଆ ଗ୍ରୁପ ନୁହଁ।
ଆଜ୍ଞା, କିନ୍ତୁ
ଆଉ ଏଇଟା ଭାରତରେ ମଧ୍ୟ ବିଭିନ୍ନ ଜାଗାରେ କରାହେଇଛି, ଏଇଟା ଖାଲି ଓଡ଼ିଶା ନୁହଁ ଯେ ଆମ
ନାଇଁ, ଆମେ ହେତୁବାଦୀ ଅଛନ୍ତି, ତା ସହିତ ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଥିବା ଲୋକ ଅଛନ୍ତି, ସବୁ ଧର୍ମର ଲୋକ ଅଛନ୍ତି, ଆଉ ଖୁସିରେ ବିଶ୍ୱାସ କରୁଛନ୍ତି।
ଥାଇପାରନ୍ତି, ଅଛନ୍ତି ତ। ଖୁସିରେ କରୁଛନ୍ତି କି ଦୁଃଖରେ କରୁଛନ୍ତି ସେଇଟା ଯଦି ମାନବିକତା
ନାଇଁ, ଆପଣ କଣ କହୁଛନ୍ତି ପୃଥିବୀ ଯାକ ଯେତେ ହିନ୍ଦୁ ଅଛନ୍ତି ସମସ୍ତେ କଣ ଭୟଭୀତ ଭାବରେ ବିଶ୍ୱାସ କରୁଛନ୍ତି? ଯେତେ ମୁସଲିମ ଅଛନ୍ତି ଭୟଭୀତ ଭାବରେ ବିଶ୍ୱାସ କରୁଛନ୍ତି?
ଆମ ଭାରତରେ 80% ହିନ୍ଦୁ। ଏତେ ଖୁସି ଯେ ଆମେ ପ୍ରତ୍ୟେକ ବର୍ଷ 1.5 ଲକ୍ଷ ଆତ୍ମହତ୍ୟା କରୁଛୁ। ଖୁସିରେ।
କୌଣସି ହେତୁବାଦୀ କୌଣସି ହେତୁବାଦୀ ଆତ୍ମହତ୍ୟା କରୁନାହାନ୍ତି?
ଖୁସିରେ। ନାଇଁ, ଖୁସିରେ। ହେତୁବାଦୀ କି ନା ଖୁସି ଆମେ ଜାଣିନୁ।
ଏଇ ଲଜିକ କୁ ଗଲେ ଆମେ ବୋଧହୁଏ ଏଇ ଜିନିଷଟି ଅଲଗା ଅଲଗା ଆଡକୁ ପଳେଇ ଯାଇପାରେ।
ଖୁସିରେ ବହୁତ ଅଛି। ନା, ଆମେ ତ ଖୁସି- ହଁ, ତେଣୁ ଖୁସି କୁହନ୍ତୁନି କିଏ କେମିତି ଅଛନ୍ତି, ରୋଡ ଆକ୍ସିଡେଣ୍ଟରେ କେତେ ମରୁଛନ୍ତି, ଖୁସି କଥା କୁହନ୍ତୁନି।
ମୁଁ ଆପଣଙ୍କ
ଅଛନ୍ତି, ଜୀବନଟା ଚାଲିଛି ଚାଲିଛି, ଖୁସି କଥା କୁହନ୍ତୁନି।
ତାଙ୍କର ଇଏ
ଖୁସି ଆମେ କେତେ ଆମେ ଜାଣିଛୁ କାଉନସେଲର ହିସାବରେ।
ମୁଁ ଶେଷରେ ଉଭୟଙ୍କର ଗୋଟିଏ ଗୋଟିଏ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯଦି ହେତୁବାଦୀ ମାନେ
କ୍ଷମା ମାଗନ୍ତୁ, 120 କୋଟି ହେତୁବାଦୀ ଦେଶରେ ଇଏ କଣ ଆଜ୍ଞା, ପରିସଂଖ୍ୟାନ ଅଫିସର?
ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ଯଦି ହେତୁବାଦୀ ମାନେ ଆଗକୁ ଏ ପ୍ରକାର କାର୍ଯ୍ୟ କରନ୍ତି, ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ଇଏ ଜନସଂଖ୍ୟା ଗଣୁଥିଲେ?
ଆପଣଙ୍କର ପ୍ରତିକ୍ରିୟା କଣ ରହିବ ଯଦି ହେତୁବାଦୀ ମାନେ ଏପରି କାର୍ଯ୍ୟ କରନ୍ତି ଆଗକୁ?
ଆଜ୍ଞା, ହେତୁବାଦୀ ମାନେ ଏପରି କାର୍ଯ୍ୟ କଲେ ଧର୍ମ ଏକାଶିନା ମହତ ପଣିଆ ଆଉ ସବୁ କଥା ଅଢ଼େଇ ଦିନିଆ। ଇଏ ଆଜ୍ଞା 2.5 ଦିନର ମେହମାନ, ଏଗୁଡ଼ା କୁଆଡ଼େ ଯିବେ? ଏମିତି ହିରଣ୍ୟକଶିପୁ ଆସିଥିଲା ଆଜ୍ଞା।
ଆପଣ ଆପଣ ଚିରସ୍ଥାୟୀ।
ନରସିଂହ କଣ ଦେଖେଇଦେଲେ ଷ୍ଟୋରି ଆଜ୍ଞା, ରାମ ଆସିଛନ୍ତି, ରାବଣ ଆସିଛି, କଂସ ଆସିଛି, ଏଗୁଡ଼ା ସବୁ କଂସ ଦୁର୍ଯ୍ୟୋଧନ ଭଳିଆ।
ଆପଣ ରହିଯିବେ।
ଶ୍ରୀଯୁକ୍ତ ରଥ, ଆପଣଙ୍କର ଶେଷ ପ୍ରତିକ୍ରିୟା, ଏଇ ପ୍ରତିକ୍ରିୟାରେ ଆପଣମାନେ ଏ କାର୍ଯ୍ୟକୁ କେତେ ଆଗକୁ ନେବେ ବୋଲି ଭାବୁଛନ୍ତି?
ଖାଇଯିବେ ଆଜ୍ଞା।
ବୈଜ୍ଞାନିକ ଚିନ୍ତାଧାରାକୁ କେହି ବନ୍ଦ କରିପାରିବନି।
ଆଜ୍ଞା, ଏମାନେ ମୁଁ ଭାବୁଛି
ପିଲାମାନେ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି, କ୍ୱେଶ୍ଚନ କରୁଛନ୍ତି। ଯୋଉ କଥାର କୌଣସି ପ୍ରାସଙ୍ଗିକତା ବା ବୈଜ୍ଞାନିକ ଆଧାର ନାହିଁ, ତାକୁ ପିଲାମାନେ ଧୀରେ ଧୀରେ ଫୋପାଡ଼ି
ଗ୍ରହଣ ନ କରିବା କଥା।